ହ୍ୟାଲୋ ଫ୍ରେଣ୍ଡ, ସ୍ନାପଚାଟ୍ ଆପ୍ରେ ଲକ୍ କେମିତି ଲଗେଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ନିଜ ଫୋନ୍ରେ ସ୍ନାପଚାଟ୍ ଆପ୍ରେ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ସ୍ନାପଚାଟ୍ ଆପ୍ରେ ଲକ୍ ଲଗେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସ୍ନାପଚାଟ୍ ଆପ୍ରେ ଲକ୍ କେମିତି ଲଗେଇବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଆପ୍ ଲକ୍। ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସେଟିଂ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିନେବେ। ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ପିନ୍ ଏଣ୍ଟର କରିବେ। ଯଦି ଆପଣ ଚାହିଁବେ, ତଳେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 4 to 16 digit password set କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ଯେମିତି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ଦେଖିବେ ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ମଧ୍ୟ ତଳେ ଏଡ଼୍ କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲିଯିବେ, ତାହେଲେ ଏଠୁ ଆପଣ ରିକଭର୍ କରିପାରିବେ। ଠିକ୍ ଅଛି, ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ଲକ୍ ଆପ୍ when, select କରିନେବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ସ୍ନାପଚାଟ୍ ଆପ୍ରୁ ବାହାରକୁ ପଳେଇ ଆସିବେ, କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ସ୍ନାପଚାଟ୍ରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଦେଖିବେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ସ୍ନାପଚାଟ୍। ସ୍ନାପଚାଟ୍ରେ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ସ୍ନାପଚାଟ୍ ଆପ୍ ଓପନ୍ କରିକି ଦେଖାଇ ଦେଉଛି। ସ୍ନାପଚାଟ୍ ଓପନ୍ କରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ ସିଲେକ୍ଟ କରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ପାସୱାର୍ଡ଼ ଏଣ୍ଟର କରିବେ। ସ୍ନାପଚାଟ୍ ଆପ୍ ଓପନ୍ ହେଇଗଲା। କ୍ଲୋଜ୍ କରିବେ। ଯଦି ପୁଣି ଓପନ୍ କରିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ପୁଣି ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ଏଇଭଳିଆ ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ସ୍ନାପଚାଟ୍ ଆପ୍ରେ ଲକ୍ ଲଗାଇ ପାରିବେ। ଯଦି ଆପଣ ସ୍ନାପଚାଟ୍ର ଏଇ ଲକ୍କୁ ହଟାଇବା ପାଇଁ ଚାହିଁବେ, ତ ସେଇ ସେମ୍ ସେଟିଂକୁ ଯାଇକି ସେଟିଂ ଅଫ୍ କରିନେବେ, ତ ସ୍ନାପଚାଟ୍ର ଲକ୍ ହଟିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।